ମେଡିସିନ ଧର ଆଉ ଚୁପଚାପ ଏଇ ଘରୁ ବାହାରି ଯା, ବାହାରେ ଘରୁ। ବାह ଭୂମି, ବାह, କେତେ ଭଲ ମାଷ୍ଟର ପ୍ଲାନ୍ଟା ତୁ ବନେଇଛୁ ନା? ଏପଟେ ତୁ ଶାନ୍ତି ମାଉସୀଙ୍କ ମର୍ଡର କରିଥାନ୍ତୁ, ଆଉ ତା ସାଙ୍ଗରେ ତୁ ମୋତେ ଜେଲ୍ ବି ପଠେଇଥାନ୍ତୁ, ନୁହଁ? ଗୋଟେ ତୀରରେ ଦିଦିଟା ଶିକାର କରିଥାନ୍ତୁ ତୁ ଭୂମି। ବାह ଭୂମି ବାह, ସାବାସ। ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ, କେତେ ଭଲ ପ୍ଲାନ୍ଟା ବନେଇଛୁ ନୁହଁ? ହଁ, ତୁ ଏକାଥରକେ।
ତୁ ବହୁତ କଥା କହିଦେଲୁ।
ଭୂମି, ସେ ଯାହା ବି କହୁଛି ସତ କହୁଛି, ଆଉ ତୁ ଯାହା କରିଛୁ ତା ପାଇଁ କେବେ ବି କ୍ଷମା ନାହିଁ। ତୁ ଏବେ ଏଇ ମୁହୂର୍ତ୍ତରେ ମୋ ଘରୁ ବାହାରି ଯା, ଯା। ଏଇ ଘରର ବଡ ବୋହୂ ହବାର ଅଧିକାର ତୁ ହରେଇ ସାରିଛୁ। ତୁ ତୋର କଥା ରଖିପାରିନୁ, ତୁ ହାରି ଯାଇଛୁ, ତୁ ହାରି ଯାଇଛୁ ଭୂମି।
ଆକାଶ, ତମେ ଏମିତି କ'ଣ ଚୁପ୍ ହେଇକି ରହିବ? ତମକୁ ବି କ'ଣ ଲାଗୁଛି ଯେ ମୋ ମାଆକୁ ଭୁଲ ମେଡିସିନ ଦେଇଛି, ମୋ ମାଆଙ୍କର ଜୀବନ ନେବାକୁ ଚେଷ୍ଟା କରୁଥିଲି? କୁହ ଆକାଶ, ତମେ ବି କ'ଣ ଏଇଆ ଭାବୁଛ?
ଓ ପ୍ଲିଜ ଭୂମି, ତୋର ଏ ଫେକ୍ ଡ୍ରାମା କରିବା ବନ୍ଦ କର। ତୋର ଅସଲ ଚେହେରା ନା ସମସ୍ତଙ୍କ ସାମ୍ନାକୁ ଆସିଯାଇଛି ଅଲରେଡ଼ି। ତେଣୁ ତୋର ଇମୋସନାଲ ଡ୍ରାମା କରିକି ଆକାଶକୁ ଫସେଇବାକୁ ଜମା ବି ଚେଷ୍ଟା କରନି। ତୋର କାହା ଆଗରେ କିଛି କହିବା ବି ଦରକାର ନାହିଁ, ତୁ ମୁହଁ ବନ୍ଦ କରିକି ହିଁ ଛିଡ଼ା ହେଲା। ଏଇଟା ହଉଛି ତୋର ସବୁଠୁ ବଡ଼ ପ୍ରମାଣ, ଯୋଉଟା ଦେଇ ତୁ ଶାନ୍ତି ମାଉସୀଙ୍କୁ ମାରିବାକୁ ଚେଷ୍ଟା କରିଥିଲୁ। କାହିଁକି ନା ଏଠି ତୋ ଛଡ଼ା ଆମମାନଙ୍କୁ ତ ମେଡିସିନ ବିଷୟରେ ତ ବେଶୀ କିଛି ଧାରଣା ନାହିଁ ନା। କେବଳ ତୁ ହିଁ ମେଡିସିନ ବିଷୟରେ ବହୁତ ଭଲ ଭାବରେ ଜାଣିଛୁ। ତେଣୁ ଏଇ ନେ। ଏଇ ମେଡିସିନ ଧର ଆଉ ଚୁପଚାପ ଏଇ ଘରୁ ବାହାରି ଯା, ବାହାରେ ଘରୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।